ପ୍ରସନ୍ନ ପାଟଶାଣୀଙ୍କର ଯେଉଁ ଆକ୍ଷେପ ରହିଛି, ତାକୁ ନେଇକି ବରିଷ୍ଠ ନେତା ଦେବୀ ମିଶ୍ର ବୟାନ ରଖିଛନ୍ତି। ବାବା ବିଜେଡ଼ିରେ ଥିଲାବେଳେ ତାଙ୍କର ଦଣ୍ଡ ଚାଲୁଥିଲା। ବାବା ବିଜେଡ଼ିରେ ଥିଲାବେଳେ ଦଣ୍ଡ ଧରିକି ଦଳର ଦୌଡ଼ିକୁ ସମ୍ଭାଳିଥିଲେ, ଆଉ ଯୁଆଡ଼େ ଗଲେ ବି ତାଙ୍କ ଦଣ୍ଡର ପ୍ରଭାବ ରହିବ, ଏକଥା କହୁଛନ୍ତି ଦେବୀ ମିଶ୍ର। ଏବଂ ରାଜନୀତିରେ ଆକ୍ଷେପ ପ୍ରତିଆକ୍ଷେପ ରହିଛି, ଆମ ଦଳରେ ଅସନ୍ତୋଷ କେଉଁଠି ବି ନାହିଁ, ଏକଥାକୁ ଦେବୀ ମିଶ୍ର କହୁଛନ୍ତି। ପ୍ରସନ୍ନ ପାଟଶାଣୀଙ୍କର ବୟାନ ଉପରେ ପ୍ରତିକ୍ରିୟା ରଖିକି ଆମ ଦଳରେ କେଉଁଠି ବି ଅସନ୍ତୋଷ ନାହିଁ, ଦଳ ଭିତରେ ଅସନ୍ତୋଷକୁ ଅସ୍ୱୀକାର କରୁଛନ୍ତି ଦେବୀ ମିଶ୍ର। ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ପାଟଶାଣୀଙ୍କର ଏ ଯେଉଁ ବୟାନ ରହିଛି, ତା ଉପରେ ପ୍ରତିକ୍ରିୟା ରଖିଛନ୍ତି। ବାବା ବିଜେଡ଼ିରେ ଥିଲାବେଳେ ଦଣ୍ଡର ପ୍ରଭାବ ରହିଥିଲା, ଦଣ୍ଡ ଧରିକି ଦଳ ଦୌଡ଼ିକୁ ସେ ସମ୍ଭାଳିଥିଲେ, ଆଉ ଯୁଆଡ଼େ ଗଲେ ବି ତାଙ୍କ ଦଣ୍ଡର ପ୍ରଭାବ ରହିବ, ଏକଥାକୁ ନେଇକି କହୁଛନ୍ତି ଦେବୀ ମିଶ୍ର। ଏବଂ ରାଜନୀତିରେ ଆକ୍ଷେପ ପ୍ରତିଆକ୍ଷେପ ରହିବ, ଇଏ ଏକ ସ୍ୱାଭାବିକ କଥା। ଯେ ଶାସକ ସେ ବିରୋଧୀକୁ ଆକ୍ଷେପ କରିବ, ଯିଏ ବିରୋଧୀରେ ଅଛନ୍ତି ତାଙ୍କୁ ଶାସକ ଆକ୍ଷେପ କରିବେ, ଏ କଥା ରହିବ, ଯାହା ଦେବୀ ମିଶ୍ରଙ୍କ ବୟାନରୁ ସ୍ପଷ୍ଟ। ଆମ ଦଳରେ ଅସନ୍ତୋଷ ନାହିଁ ବା ଆମ ଦଳରେ ସେମିତି କୌଣସି ଅସନ୍ତୋଷ ପ୍ରତିଫଳିତ ହେଉନି, ଏ କଥାକୁ ସେ କହୁଛନ୍ତି।